ନମସ୍କାର, ମୁଁ ରସରାଜ। ଟିଚର୍ସ ରିଫ୍ରେଶର କ୍ୟାମ୍ପ, ମାତୃଭବନ, କଟକ, ଏକ ନିଆରା ଅନୁଭୂତି। ପ୍ରତିବର୍ଷ ମ୍ୟୁଜିକ୍ ଗ୍ରୁପରେ ରହିବାର ମୋତେ ଗୋଟେ ସୁଯୋଗ ମିଳେ କିଛି ଶିଖିବା ପାଇଁ। କିଛି ବର୍ଷ ତଳେ ଏମିତି କ୍ୟାମ୍ପ ଚାଲିଥିଲା, ଗୋଟେ ଗୀତ ହାତକୁ ଆସିଲା, ସୁନ୍ଦର ଶବ୍ଦର ସଂଯୋଜନା, ସ୍ୱର ମନକୁ ପାଇଲାନି। କପିଲ ଭାଇ, ନମିତା ଆପାଙ୍କ ମିଳିତ ଉଦ୍ୟମରେ ଆମେ ସ୍ୱରଟାକୁ ଟିକିଏ ଚେଞ୍ଜ କରିଦେଲୁ। ଗୀତଟି ମୋତେ ବହୁତ ଭଲ ଲାଗିଥିଲା। 2019 ମସିହା ବୀରମିତ୍ରପୁର ଶ୍ରୀ ଅରବିନ୍ଦ ଆଶ୍ରମର ରେଲିକ୍ସ ଇନଷ୍ଟଲେସନ୍ ଡେର ଗୋଲ୍ଡେନ୍ ଜୁବଲି ଅବସରରେ ଗୋଟାଏ ସିଡି ମୋର ମୁକ୍ତିଲାଭ କରିଥିଲା। ସେଇ ଗୀତଟି ସ୍ଥାନ ପାଇଥିଲା, ଟାଇଟଲ୍ ସଙ୍ଗ ହିସାବରେ ରହିଥିଲା। କୃତଜ୍ଞତା ସିଡ଼ିର ନାଁ। ୟୁଟ୍ୟୁବରେ ମୋର ଗୋଟେ ଚ୍ୟାନେଲ୍ ଅଛି, ରସରାଜ ଆର୍ଟସ୍ ଆଣ୍ଡ କ୍ୟାଲିଗ୍ରାଫି, ସେଥିରେ ସେ ଗୀତଟି ମଧ୍ୟ ରିଲିଜ୍ ହେଲା। କିଛି ଦିନ ପରେ ଜଣେ ଅଜଣା ବ୍ୟକ୍ତିଙ୍କର କଲ୍ ଆସେ, ପଚାରନ୍ତି, ଭାଇ, ଆପଣଙ୍କର ଚ୍ୟାନେଲ୍ ରସରାଜ ଆର୍ଟସ୍ ଆଣ୍ଡ କ୍ୟାଲିଗ୍ରାଫିରେ ଗୋଟେ ଗୀତ ଅଛି, ସେ ଗୀତର ରଚୟିତା କିଏ? ଆମ ପାଖରେ କିଛି ନଥିଲା ଉତ୍ତର। ମୁଁ କହିଲି, ନା ଭାଇ, ମୁଁ ଜାଣିନି, କିନ୍ତୁ କିଛି ଭୁଲ ହେଇଗଲା କି? ସେ ଅଜଣା ବ୍ୟକ୍ତି କହନ୍ତି, ସେ ଗୀତର ରଚନା ମୁଁ କରିଛି, ମୋର ଲେଖା, ମୂଳ ସ୍ୱର ଯାହା ଥିଲା ଆପଣ ତାକୁ ବଦଳେଇ ଦେଇଛନ୍ତି। ଟିକେ ଭୟ ଲାଗିଲା। ପୁଣି କହିଲେ, ଯଦିଓ ବଦଳି ଯାଇଛି, କିନ୍ତୁ ପୂର୍ବ ସ୍ୱର ଅପେକ୍ଷା ଆହୁରି ମଧୁର ହେଇଛି। ଟିକେ ଆଶ୍ୱସ୍ତି ଲାଗିଲା। ଶୁଣି ଖୁସି ହେଲି, କୃତଜ୍ଞ ହେଲି ମାଆଙ୍କ ପାଖରେ କି ରଚୟିତାଙ୍କୁ ଜାଣିପାରିଲି। ଭାଇ ଜଣକ ହେଉଛନ୍ତି ବାଲେଶ୍ୱରରୁ ଦୟାନିଧି ପାତ୍ର ଭାଇ। ଭାଇଙ୍କୁ ଅଶେଷ କୃତଜ୍ଞତା। ଭାଇ ବହୁତ ଖୁସି ହେଲେ, କହିଲେ, ଯାହା ହଉ, ମାଆଙ୍କ ପାଖରେ ମୁଁ କୃତଜ୍ଞ ହେଉଛି, ଗୀତଟି କୌଣସି ଗୋଟିଏ ଜାଗାରେ ପ୍ରକାଶ ହେବାର ସୁଯୋଗ ମିଳିଲା। ତେବେ ଆସନ୍ତୁ ଗୀତଟି ଶୁଣିବା, କୃତଜ୍ଞତା। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ।
ଆଜି ଦିନଟି ମା ଶୁଭଦିନ ହେଉ, ଶୁଭ ହେଉ ମୋର ଚିନ୍ତା। ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନ ଯାଏ, ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନ ଯାଏ ତୁମ ପ୍ରତି କୃତଜ୍ଞତା ମା, ତୁମ ପ୍ରତି କୃତଜ୍ଞତା। ଆଜି ଦିନଟି ମା। ଆଚାର ବ୍ୟବହାର ସୁମଧୁର ହେଉ, ସତ୍ୟ ହେଉ ମୋର କଥା। ଚାଲିଚଳଣିରେ ସରଳତା ରହୁ, ଅନ୍ତରରେ ନୀରବତା। ଆଚାର ବ୍ୟବହାର ସୁମଧୁର ହେଉ, ସତ୍ୟ ହେଉ ମୋର କଥା। ଚାଲିଚଳଣିରେ ସରଳତା ରହୁ, ଅନ୍ତରରେ ନୀରବତା। ଏ ପାଇବାକୁ ତୁମ ଦେଖା। ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନ ଯାଏ, ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନ ଯାଏ, ତୁମ ପ୍ରତି କୃତଜ୍ଞତା ମା, ତୁମ ପ୍ରତି କୃତଜ୍ଞତା। ଆଜି ଦିନଟି ମା। ଯୁଆଡ଼େ ଯାଉଛି, ଯାହା ମୁଁ କରୁଛି, ମନେ ପଡ଼ୁ ତୁମ କଥା। ଯାହା ମୁଁ ହୋଇଛି, ହେବାକୁ ଯାଉଛି, ଭାବି ପାରେ ତୁମ କୃପା। ଯୁଆଡ଼େ ଯାଉଛି, ଯାହା ମୁଁ କରୁଛି, ମନେ ପଡ଼ୁ ତୁମ କଥା। ଯାହା ମୁଁ ହୋଇଛି, ହେବାକୁ ଯାଉଛି, ଭାବି ପାରେ ତୁମ କୃପା। ତୁମ କାର୍ଯ୍ୟେ କିଛି ବିଘ୍ନ ନ ଘଟାଏ, ଦିଅ ମୋତେ ସେଇ ଶିକ୍ଷା। ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନ ଯାଏ, ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନ ଯାଏ, ତୁମ ପ୍ରତି କୃତଜ୍ଞତା ମା, ତୁମ ପ୍ରତି କୃତଜ୍ଞତା। ଆଜି ଦିନଟି ମା ଶୁଭଦିନ ହେଉ, ଶୁଭ ହେଉ ମୋର ଚିନ୍ତା। ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନ ଯାଏ, ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନ ଯାଏ, ତୁମ ପ୍ରତି କୃତଜ୍ଞତା ମା, ତୁମ ପ୍ରତି କୃତଜ୍ଞତା ମା, ତୁମ ପ୍ରତି କୃତଜ୍ଞତା।